ପେଙ୍ଗୁହୁ ଦ୍ୱୀପପୁଞ୍ଜରେ ଲାଇଭ୍ ଫାୟାର ଡ୍ରିଲ୍ କରିବା ସହ ଚୀନ୍ ସେନାର ସମ୍ଭାବ୍ୟ ଏୟାର ଲ୍ୟାଣ୍ଡିଂ ଆକ୍ରମଣକୁ ପ୍ରତିହତ କରିବାର ଅଭ୍ୟାସ କରିଛି ତାଇୱାନ ସେନା। ତାଇୱାନ ଷ୍ଟ୍ରେଟ୍ରେ ଅବସ୍ଥିତ ପେଙ୍ଗୁହୁ ଦ୍ୱୀପରେ ପୁରା ଯୁଦ୍ଧ ଭଳି ମାହୋଲ ସୃଷ୍ଟି କରାଯାଇଛି। ଟ୍ୟାଙ୍କ, ତୋପ ଏବଂ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ବ୍ୟବହାର କରାଯାଇଛି। ଚୀନ୍ ପକ୍ଷରୁ ଆକ୍ରମଣ କରାଗଲେ କିଭଳି ତାହାକୁ ପ୍ରତିହତ କରାଯିବ, ସେ ନେଇ ତାଇୱାନ ସେନା ମଲ୍ଟି ଲେୟାର ବା ବହୁସ୍ତରୀୟ ପ୍ରତିରକ୍ଷା ବ୍ୟବସ୍ଥାର ଅଭ୍ୟାସ କରିଛି। ପେଙ୍ଗୁହୁ ସମେତ ତାଇୱାନ ନିୟନ୍ତ୍ରଣରେ ଥିବା କେତେକ ଦ୍ୱୀପକୁ ଚୀନ୍ ପ୍ରଥମ ଟାର୍ଗେଟ କରିପାରେ। ଏଥିପାଇଁ ଆଗୁଆ ପ୍ରସ୍ତୁତି କରିଛି ତାଇୱାନ। ଟେଲିଭିଜନ ସ୍କ୍ରିନ୍ରେ ଆମେ ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ। ଯଦି ଚୀନ୍ ଆକ୍ରମଣ କରୁଛି, ତାହେଲେ ତାଇୱାନ କିଭଳି ତାର ପ୍ରତି ଜବାବ ଦେବ, ପ୍ରତି ଆକ୍ରମଣ କରିବ, କାଉଣ୍ଟର କରିବ, ସେଥିପାଇଁ ଚୀନର ଇଏ ଆମର ତାଇୱାନର ଇଏ ସମରାଭ୍ୟାସ ଜାରି ରହିଛି। ଆମେ ଲଗାତାର ଭାବେ ୟା ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରୁଥିଲୁ ଏବଂ କହୁଥିଲୁ ଯେ କୌଣସି ମୁହୂର୍ତ୍ତରେ ବି ଯଦି ଚୀନ୍ ଆକ୍ରମଣ କରୁଛି, ପ୍ରତିବର୍ଷ ତାଇୱାନ ତାର ସମରାଭ୍ୟାସ କରିଥାଏ, କିନ୍ତୁ ଏଥରର ସମରାଭ୍ୟାସ ଦେଖିଲେ ଲାଗୁଛି ହୁଏତ ଆଗାମୀ ସମୟରେ ଚୀନ୍ କିଛି ରଣନୀତି କରୁଛି ତାଇୱାନ ଉପରେ ଆକ୍ରମଣ କରିବା ପାଇଁ। ସେଥିପାଇଁ ତାଇୱାନ ପକ୍ଷରୁ ଏଭଳି ଏକ ଆକ୍ରମଣ କରାଯାଉଛି। ବଡ଼ କଥା ରହୁଛି ଯେ ଚୀନ୍ ଏବଂ ତାଇୱାନର ଯଦି ଆମେ କହିବା, ତାହେଲେ 1895 ମସିହା ପ୍ରଥମ ଚୀନ୍ ଜାପାନ ଯୁଦ୍ଧ ପରେ ତାଇୱାନ ଜାପାନର ନିୟନ୍ତ୍ରଣକୁ ଚାଲିଯାଇଥିଲା। 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତାଇୱାନ ଚୀନ୍ ରିପବ୍ଲିକ ବା ଆରଓସି ପ୍ରଶାସନ ଅଧୀନକୁ ଆସିଯାଇଥିଲା। ତା ପରବର୍ତ୍ତୀ ସମୟରେ 1939, 1949 ଚୀନର ଗୃହଯୁଦ୍ଧରେ କମ୍ୟୁନିଷ୍ଟ ପାର୍ଟି ବିଜୟୀ ହୋଇ ଏବଂ କୁହାଗଲା ଯେ People's Republic of China PRC ଗଠନ କଲା। ତା ପରବର୍ତ୍ତୀ ସମୟରେ 1950ରୁ 60 ଦଶକ ତାଇୱାନ ନିଜକୁ ସମଗ୍ର ଚୀନର ବୈଧ ସରକାର ବୋଲି ଦାବି କରୁଥିଲା। ବେଜିଂ ମଧ୍ୟ ତାଇୱାନକୁ ଚୀନର ଅଂଶ ବୋଲି ଦାବି କରୁଥିଲା। 1971, 1979, 1979ରେ ଆମେରିକା ପିଆରସି ସହ କୂଟନୈତିକ ସମ୍ପର୍କ ସ୍ଥାପନ କଲା, କିନ୍ତୁ ତାଇୱାନ ସହ ଅନୌପଚାରିକ ସମ୍ପର୍କ ଏବଂ ପ୍ରତିରକ୍ଷା ସହଯୋଗ କଲା। ବର୍ତ୍ତମାନ ସମୟରେ ବେଜିଂ ତାଇୱାନକୁ ଚୀନର ଅଂଶ ବୋଲି ଦାବି କରୁଛି। ଆଉ ଥରେ କହି ରଖୁଛୁ, ବେଜିଂ ତାଇୱାନକୁ ଚୀନର ଅଂଶ ବୋଲି ଦାବି କରୁଛି ଏବଂ ଆବଶ୍ୟକ ହେଲେ ବଳ ପ୍ରୟୋଗ କରି ବିକଳ୍ପ ମଧ୍ୟ କରୁଛି। ଅଧିକ ଆଲୋଚନା କରିବା, ସହଯୋଗୀ ପ୍ରଜ୍ଞା ପାରମିତା ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଆମେ ଆଲୋଚନା କରୁଥିଲୁ ଯେ କୌଣସି ମୁହୂର୍ତ୍ତରେ ଯଦି ଚୀନ୍ ଆକ୍ରମଣ କରୁଛି, ତାହେଲେ ପ୍ରତି ଆକ୍ରମଣ କରିବା ପାଇଁ ଇଏ ତାଇୱାନର ସମରାଭ୍ୟାସ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ଦେଶ ଯେତେବେଳେ ମିଲିଟାରୀ ଡ୍ରିଲ୍ କରେ, ସମରାଭ୍ୟାସ କରେ, ତାର ଅର୍ଥ ଦୁଇଟି ଥାଏ ଯେ ଗୋଟିଏ ଯେ କୌଣସି ଶତ୍ରୁ ଦେଶ ଯଦି ଆକ୍ରମଣ କରେ ତେବେ ସେ ଦେଶର କ୍ଷମତା କେମିତି ରହିଛି ଆଉ ନିଜ ଦେଶ ଭିତରେ ନାଗରିକମାନେ କେମିତି ସୁରକ୍ଷିତ ରହିବେ ଆଉ ମିଲିଟାରୀ କୋଅପରେସନ କେମିତି ରହିବ। ଅର୍ଥାତ୍ ଯଦି କୌଣସି ଶତ୍ରୁ ଦେଶ ଆକ୍ରମଣ କରିଦେଉଛି ତେବେ ସେନା ସେନା ଭିତରେ ସମନ୍ୱୟ କିପରି ରଖାଯିବ, ପ୍ରଥମେ କେଉଁ ଷ୍ଟେପ୍ କରାଯିବ, ଦ୍ୱିତୀୟ ଷ୍ଟେପ୍ କ'ଣ ରହିବ ଏବଂ ତୃତୀୟ ପଦକ୍ଷେପ କ'ଣ ରହିବ, ୟାର ହିଁ ପ୍ରାକ୍ଟିସ ଥାଏ ମିଲିଟାରୀ ଡ୍ରିଲ୍ର, ଇଏ ହିଁ ଉଦ୍ଦେଶ୍ୟ ଥାଏ। ତ ବର୍ତ୍ତମାନ ସମୟରେ ଯେତେବେଳେ ତାଇୱାନ, ଇଏ ମୁଁ ଟିକେ ଖାଲି ମ୍ୟାପ୍ରେ ଦେଖେଇ ଦେଇକି ପରବର୍ତ୍ତୀ ସମୟରେ ଦୃଶ୍ୟ ଦେଖେଇବି ଯେ ଦେଖନ୍ତୁ, ଇଏ ରହିଛି ତାଇୱାନ, ଯାହାକୁ ଚୀନ ସବୁବେଳେ ନିଜର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ମାନିଥାଏ, କିନ୍ତୁ ତାଇୱାନ ଇଏ ସେଲ୍ଫ ଗଭର୍ଣ୍ଣାନ୍ସ ଆଧାରରେ ବର୍ତ୍ତମାନ ବି ଚାଲିଛି। ଆଉ ତାଇୱାନ ମନରେ ସବୁବେଳେ ଡର ଥାଏ ଯେ ଦିନେ ନା ଦିନେ ଚୀନ ନିଶ୍ଚିତ ଭାବରେ ତାଇୱାନ ଉପରେ ଆକ୍ରମଣ କରିବ, ଇନଭେଜନ କରିବ, ଆଉ ସେହି ସମୟରେ କେମିତି ତାଇୱାନ ନିଜକୁ ନିଜେ ରକ୍ଷା କରିପାରିବ, ନିଜ ଦେଶକୁ ନିଜେ ବଞ୍ଚାଇ ରଖିପାରିବ ଚୀନ୍ ଆକ୍ରମଣରୁ, ତା ପାଇଁ ପ୍ରସ୍ତୁତି ସବୁବେଳେ ଚାଲିଥାଏ। ଆଉ ଇଏ ଖବର ନୂଆ ନୁହେଁ, କାହିଁକିନା ଆମେ ବାରମ୍ବାର ଦେଖେଇଛୁ ଆମ ଚ୍ୟାନେଲ ମାଧ୍ୟମରେ ବି ଯେ କିପରି ଭାବରେ ଜଷ୍ଟିସ୍ ମିଶନ 2025 ମାଧ୍ୟମରେ ଚୀନ୍ ତାଇୱାନକୁ ଘେରିକି ନିଜର ମିଲିଟାରୀ ଏକ୍ସରସାଇଜ କରେ। ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଦେଖେଇଥିଲୁ, ଆଉ ମଧ୍ୟ ଦେଖେଇଛୁ ଏଲ୍ ସେପ୍ର ଫର୍ମେସନ ନେଇକି, ଅର୍ଥାତ୍ ଛୋଟ ଛୋଟ ବୋଟ୍ ମାଧ୍ୟମରେ କେମିତି ତାଇୱାନ ପାଖରେ ପହଞ୍ଚି ହେବ ତାର ମଧ୍ୟ ଅଭ୍ୟାସ ଚୀନ୍ କରିଆସେ। ତେଣୁ ଚୀନ୍ ତମାମ ବର୍ଷ ତମାମ ଏଭଳି ପ୍ରାକ୍ଟିସ କରୁଥାଉ। ଏଇ ଯୋଉ ଚିତ୍ର, ଇଏ ଜାନୁଆରୀ ମାସର ଚିତ୍ର, ଅର୍ଥାତ୍ 2026 ଜାନୁଆରୀର ଚିତ୍ର ଥିଲା। ତ ଚୀନ୍ ତମାମ ପ୍ରୟାସ ଚଲେଇଛି କେମିତି ତାଇୱାନର ନିକଟତର ହେବ ଆଉ ତାଇୱାନ ଉପରେ ଆକ୍ରମଣ କଲେ କେମିତି ସଠିକ ଢଙ୍ଗରେ ଆକ୍ରମଣ କରିବ ଆଉ ତାଇୱାନ ପାଖରେ ପହଞ୍ଚିବ। ତେଣୁ ବର୍ତ୍ତମାନ ତାର କାଉଣ୍ଟରରେ ହିଁ ଇଏ ବର୍ତ୍ତମାନ ତାଇୱାନ ପକ୍ଷରୁ ସବୁଠୁ ବଡ଼ ମିଲିଟାରୀ ଡ୍ରିଲ୍ କରାଯାଇଛି, ଯାହାକି ପୁରା 10 ଦିନ ଧରି ଚାଲିବ। ଆଉ ଏ ମିଲିଟାରୀ ବର୍ତ୍ତମାନ ଡ୍ରିଲ୍ରେ ମାନେ ପ୍ରାକ୍ଟିସ କରୁଛନ୍ତି ଯେ ଯଦି ଚୀନ୍ ପକ୍ଷରୁ ଆକ୍ରମଣ କରାଯାଏ ତେବେ ପ୍ରଥମେ କେମିତି ନିଜର ଇଣ୍ଟରନେଟକୁ ସ୍ଲୋ ଡାଉନ୍ କରାଯିବ, ବ୍ରିଜ ଗୁଡ଼ିକୁ କେମିତି କଟ୍ ଅଫ୍ କରାଯିବ, କେମିତି ଚାଇନାର ଫାର୍ଷ୍ଟ ଆକ୍ରମଣରେ ଏମାନେ ନିଜକୁ ସୁରକ୍ଷା ରଖିପାରିବେ, ସେନା କେମିତି ଆଗକୁ ବଢ଼ିବ, ମୋବିଲାଇଜେସନ କେମିତି ହେବ, କୋଉ ସେନା କେଉଁ ଜାଗାରେ ପୋଜିସନ ନେବ, ଇଏ ସବୁର ବର୍ତ୍ତମାନ ପ୍ରାକ୍ଟିସ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି ଗୌତମ ଯେ ଇଏ ଯୋଉ ବର୍ତ୍ତମାନ ଆମେ ଦେଖୁଛୁ ମିଲିଟାରୀ ଏକ୍ସରସାଇଜ, ମନରେ ପ୍ରଶ୍ନ ଆସୁଛି କ'ଣ ବର୍ତ୍ତମାନ ସମୟରେ ଚୀନ୍ ତାଇୱାନ ଉପରେ ଆକ୍ରମଣ କରିଦେବ କି? ୟାର ଜବାବ ହଁରେ ଆସିବ। କାହିଁକି ନା ବର୍ତ୍ତମାନ ଆମେରିକା ବ୍ୟସ୍ତ ରହିଛି ଇରାନ ଯୁଦ୍ଧରେ, ତାର ଅସ୍ତ୍ରଭଣ୍ଡାର ସରି ଆସୁଛି, ତାର ହେଉଛି ଇଣ୍ଟରସେପ୍ଟର ସରୁଛି ବୋଲି ବିଭିନ୍ନ ଖବର ପ୍ରକାଶ ପାଇଥିଲା, ଯାହାକୁ ଆମେରିକା ପକ୍ଷରୁ ଦାବି ଦିଆଗଲା। ତେଣୁ ୟାର ଏକ ସୁଯୋଗ ନେଇକି ଚୀନ ଚିନ୍ତା କରୁଛି ଯେ ଏହି ସମୟରେ ତାଇୱାନକୁ ମାଡ଼ି ବସିବ। ଆଉ ଏଭଳିଆ ଯେତେବେଳେ ରିପୋର୍ଟ ପ୍ରକାଶ ପାଉଛି, ତାଇୱାନ ନିଜ ଆଡୁ ବର୍ତ୍ତମାନ ପ୍ରସ୍ତୁତି ଚଲାଇଛି ଯେ କେମିତି ଚୀନ ଯଦି ଆକ୍ରମଣ କରେ ନିଜକୁ ରକ୍ଷା କରିହେବ। ଆଉ ଯଦି ସବୁଠୁ ବଡ଼ କଥା ମୁଁ କହିବି, ଦେଖିବେ ଯେଉଁ ସମୟରେ ଏକ୍ସରସାଇଜ ଚାଲିଥାଏ, ଡ୍ରିଲ୍ ଚାଲିଥାଏ, ସେ ଡ୍ରିଲ୍ କେତେବେଳେ ଗ୍ରିଲ୍ରେ ପରିଣତ ହୋଇଯାଏ କେହି ଜାଣନ୍ତି ନାହିଁ। କାରଣ ଯଦି ମନେ ଥିବ, ଅପରେସନ ସିନ୍ଦୁର ବେଳେ ବି ଆମ ଦେଶବାସୀଙ୍କୁ ସବୁ ଜାଗାରେ, ଇଭେନ୍ କି ଓଡ଼ିଶାରେ ବି ମକ୍ ଡ୍ରିଲ୍ କରାଗଲା। ଲୋକେ ଭାବୁଥିଲେ ଯେ କେବେ ଗୋଟେ ଆକ୍ରମଣ ହେଇପାରେ। ଅପରେସନ ସିନ୍ଦୁର ପୂର୍ବରୁ ଭାରତ କେବେ ଗୋଟେ ଆକ୍ରମଣ କରିବ ପାକିସ୍ତାନ ଉପରେ, ପରବର୍ତ୍ତୀ ସମୟରେ ପାକିସ୍ତାନ ଆକ୍ରମଣ କରିପାରେ, ଲୋକ ଭାବୁଥିଲେ। ତାରି ଭିତରେ ହିଁ ରାତାରାତି ଭାରତ ନିଜର ଅପରେସନ ସିନ୍ଦୁରକୁ ଲଞ୍ଚ କରିଥିଲା।
ନିହାତି ଭାବରେ ବର୍ତ୍ତମାନ ସମୟରେ ଇଏ ଚୀନର ସମ୍ଭାବ୍ୟ ଆକ୍ରମଣକୁ ନେଇ ଯେତେବେଳେ ଇଏ ଆଲୋଚନା ଚର୍ଚ୍ଚା କରାଯାଉଛି, ତାରି ଭିତରେ ବଡ଼ କଥା ରହୁଛି ଯେ ଫେଙ୍ଗୁ ଦ୍ୱୀପପୁଞ୍ଜରେ ଲାଇଭ୍ ଫାୟାର ଡ୍ରିଲ୍ କରିବା ସହ ଚୀନକୁ କେମିତି ପ୍ରତିହତ କରାଯିବ ସେଥିପାଇଁ ମଧ୍ୟ ଇଏ ତାଇୱାନ ପ୍ରସ୍ତୁତ ହେଉଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।